ଦେଖନ୍ତୁ ମୃଣାଳ, କେବଳ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ଆଉ ଯେଉଁ ସବୁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରାହେଇଛି, ସମସ୍ତେ ନୂଆ ଚେହେରା। ସେଠି ସେମାନଙ୍କର ନାଁ ପୂର୍ବରୁ ଚର୍ଚ୍ଚା ହେଉନଥିଲା। ସେ ଯାହା ହଉ, ବର୍ତ୍ତମାନ ବିଜେପି ତାର ତାଲିକା ପ୍ରକାଶ କଲା ପରେ ଗଞ୍ଜାମ ଜିଲ୍ଲାର ଯେଉଁ 13ଟି ବିଧାନସଭା ଆସନରୁ 12ଟିର ନାମ ସେମାନେ ପ୍ରକାଶ କରିସାରିଛନ୍ତି। ସେପଟେ ବିଜେଡି ତରଫରୁ ମଧ୍ୟ ତିନୋଟି ଚାରୋଟି ବିଧାନସଭା ଆସନ ଛାଡ଼ିଦେଲେ ଅନ୍ୟ ସବୁଗୁଡ଼ିକର ନାମ ମଧ୍ୟ ଘୋଷଣା ହେଇସାରିଛି। ତ ଏସବୁ ଭିତରେ କଂଗ୍ରେସ ଯେତେବେଳେ ବର୍ତ୍ତମାନ ଏଣ୍ଟ୍ରି ମାରିଛି, କାରଣ ସମସ୍ତଙ୍କର ଗୋଟିଏ ନଜର ରହିଥିଲା ଯେ କଂଗ୍ରେସ ଦଳ ତାର ପ୍ରାର୍ଥୀ ତାଲିକା କେତେବେଳେ ଘୋଷଣା କରିବ, ସେଥିରେ ଏକ ରକମର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯଦିଓ ସମସ୍ତଙ୍କର ନାମ ଘୋଷଣା ହେଇନି ଓଡ଼ିଶାର 147 ବିଧାନସଭା ଆସନ ପାଇଁ। ତ ସେସବୁ ଭିତରେ ଆମେ ଦେଖୁଛେ
47ଟି ନିର୍ବାଚନ କ୍ଷେତ୍ର, 49ଟି ମୋଟ, କିନ୍ତୁ କଂଗ୍ରେସ କ୍ୟାଣ୍ଡିଡେଟ୍ ମାନେ 47ଟି ସିଟ୍ରେ ଦେଇଛି। ଆଉ ଦୁଇଟି ସିଟ୍ ଗୋଟେ ଜେଏମ୍ଏମ୍ ଏବଂ ଆଉ ଗୋଟିଏ ସିପିଆଇଏମ୍କୁ ଛାଡ଼ିଛି। ବଣେଇ ସିପିଆଇଏମ୍କୁ ଏବଂ ବୀରମିତ୍ରପୁର ଜେଏମ୍ଏମ୍କୁ ଛାଡ଼ିଛି।
ଦେଖନ୍ତୁ ମୃଣାଳ, ସେଇ କଥା ହିଁ ମୁଁ କହୁଛି। ଦେଖନ୍ତୁ, ଯେଉଁ ସିଧାସଳଖ ଆମେ କହୁଥିଲେ ଯେ ପୂର୍ବରୁ ଆମେ କହୁଥିଲେ ଯେ ସାନଖେମୁଣ୍ଡି ବିଧାନସଭା ଆସନ କଥା ଯଦି କହିବା, ତାହେଲେ ସେଠି ରମେଶ ଜେନାଙ୍କର ଯେଉଁ ବ୍ୟକ୍ତିଗତ ସଂଗଠନ ଥିଲା, ତ ସେଠି ତାଙ୍କର କଂଗ୍ରେସ ଦଳ ତରଫରୁ ଯଦିଓ ସେ ପ୍ରତିନିଧିତ୍ୱ କରୁଥିଲେ, ତା ସତ୍ତ୍ୱେ ତାଙ୍କର ନିଜସ୍ୱ ପକେଟ ଭୋଟ ଥିଲା। ଏଥିପାଇଁ ବିଜେପି ବି ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ତାର ପ୍ରାର୍ଥୀଙ୍କର ନାମ ଘୋଷଣା କରିନାହିଁ। ସେପଟେ ବିଜେଡି ମଧ୍ୟ ତାର ପ୍ରାର୍ଥୀଙ୍କ ନାମ ସେଇ ନିର୍ବାଚନ ମଣ୍ଡଳୀ ପାଇଁ ଘୋଷଣା କରିନି। ତ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ଯଦିଓ କଂଗ୍ରେସ ସବୁ ବିଧାନସଭା ଆସନ ପାଇଁ ତାର ନାମ ଘୋଷଣା କରିନି, କିନ୍ତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଉପରେ ଯଦି ଆମେ ଫୋକସ୍ କରିବା, ତାହେଲେ ସେଠି ଆଗରେ ଅଛି। କାରଣ ରମେଶ ଜେନାକୁ ନେଇକି ତଳ ଦିନେ ଗୋଟେ ନୂଆ ସମୀକରଣ ହବ, ତାକୁ ନେଇ ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ତ ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡୁଛି ବୋଲି କହିଲେ ଭୁଲ ହବନି, କାରଣ ତାଙ୍କ ନାଁରେ ପୁଣି ଥରେ ତାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ କଂଗ୍ରେସ ଦଳ ତାଙ୍କ ନାଁରେ ମୋହର ମାରିଛି। ଯେମିତିକି ଆପଣ ସୋରଡ଼ା କଥା କହୁଛନ୍ତି।
ପ୍ରକାଶ, ଟିକେ ମୁଁ ଜାଣିବାକୁ ଚାହିଁବି, ଆପଣ ଯଦି ଦେଖିବେ ସେଠି ଲୋକସଭା ସଂସଦୀୟ କ୍ଷେତ୍ରରେ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କୁ ଏଥର ଉତାରିଛି କଂଗ୍ରେସ। ଗତ ଥର ଭି ଚନ୍ଦ୍ରଶେଖର ନାଇଡୁ କ୍ୟାଣ୍ଡିଡେଟ୍ ହେଇଥିଲେ, ସେ 1,42,000ରୁ ଅଧିକ ଭୋଟ ପାଇଥିଲେ। ଆଉ ଚନ୍ଦ୍ରଶେଖର ସାହୁଙ୍କ କଥା ବର୍ତ୍ତମାନ ସୁଦ୍ଧା କ୍ଲାରିଟି ଆସିନାହିଁ। ଆଉ ଭାରତୀୟ ଜନତା ପାର୍ଟିର ଗତ ଥର ଭୃଗୁ ବକ୍ସିପାତ୍ର ହେଇଥିଲେ କ୍ୟାଣ୍ଡିଡେଟ୍, ଆଉ ଏଥର ତାଙ୍କ ବଦଳରେ ପ୍ରଦୀପ ପାଣିଗ୍ରାହୀ ସେଠି କ୍ୟାଣ୍ଡିଡେଟ୍ ହେଇଛନ୍ତି। ଇଏ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କର କ'ଣ ଇମ୍ପାକ୍ଟ ରହିବ ବୋଲି ଭାବୁଛନ୍ତି, ବା ବିଗତ ଦିନରେ ତାଙ୍କର କଂଗ୍ରେସ ରାଜନୀତି ସହିତ କିଛି ରହିଛି କି ସମ୍ପର୍କ, ନା ଯେମିତି ଆମେ ଦେଖିଥିଲେ ଭି ଚନ୍ଦ୍ରଶେଖର ନାଇଡୁ ଗତ ଥର ଆସିକି ଲଢ଼ିଥିଲେ ସେଇଭଳିଆ ଏଥର ହେବାକୁ ଯାଉଛି?
ଦେଖନ୍ତୁ, ଭି ଚନ୍ଦ୍ରଶେଖର ନାଇଡୁ ସିଏ ଜଣେ ଶିଳ୍ପପତି ଥିଲେ। ଅଚାନକ ତାଙ୍କୁ ଟିକଟ ମିଳିଥିଲା। ଗତ ନିର୍ବାଚନରେ ରଶ୍ମି ରଞ୍ଜନ ପଟ୍ଟନାୟକ ମଧ୍ୟ ପୁରା ଲବି କରୁଥିଲେ ଆଉ ତାଙ୍କୁ ମଧ୍ୟ ଟିକଟ ମିଳିବ ବୋଲି ମଧ୍ୟ ସେ ଖୋଲାଖୋଲି ଭାବେ କହିଥିଲେ। କିନ୍ତୁ ଗତଥର ନୂଆ ସମୀକରଣ ହେଇଥିଲା। ଏବେ ଯେହେତୁ ନିର୍ବାଚନ ହାରିଥିଲେ ଚନ୍ଦ୍ରଶେଖର ନାଇଡୁ, ନିର୍ବାଚନ ହାରିବା ପରେ ସେ ମଇଦାନରୁ ପୁରା ଆଉଟ୍ ହୋଇଥିଲେ। କାଁ ଭାଁ ମଝି ମଝିରେ ଆସିଥିଲେ, ପୁରା ସମ୍ପୂର୍ଣ୍ଣ ରୂପେ ପୁରା ଆଉଟ୍ ହେଇଛନ୍ତି ବୋଲି କହିବାଟା ବି ଠିକ୍ ହେବ ନାହିଁ। କାଁ ଭାଁ ଆସିଥିଲେ, କିନ୍ତୁ ବିଗତ ବହୁ ବର୍ଷ ବହୁ ମାସ ଧରିକି ସେ ପୁରା ମଇଦାନରୁ ଆଉଟ୍ ହେଇଯାଇଛନ୍ତି। ତାଙ୍କର ଯଦିଓ ତାଙ୍କର କିଛି ପ୍ରତିନିଧି ମାଧ୍ୟମରେ ତାଙ୍କର ସଂଗଠନକୁ ଜାରି ରଖିଥିଲେ, କିନ୍ତୁ ଏବେ କୋଭିଡ ସମୟରେ ଯେଉଁ ପ୍ରକାର ସଂଗଠନ ଜାରି ରଖିଥିଲେ, ପରବର୍ତ୍ତୀ ସମୟରେ କୋଭିଡ ପରେ ସେ ପୁରାପୁରି ମଇଦାନରୁ ଆଉଟ୍ ହେଇସାରିଛନ୍ତି। ତ ରଶ୍ମି ରଞ୍ଜନ ପଟ୍ଟନାୟକ କଥା କହିବା, ସିଏ ମଧ୍ୟ ଗୋଟେ ଶିଳ୍ପପତି, ସିଏ ମଧ୍ୟ ବାହାରେ ତାଙ୍କର ବିଜନେସ୍ ଅଛି। ଏଠି ଯଦିଓ ବ୍ରହ୍ମପୁରରେ ତାଙ୍କର ନିଜସ୍ୱ ଘର, ଚନ୍ଦ୍ରଶେଖର ନାଇଡୁଙ୍କର ଘର ନଥିଲା, ସେ ହୋଟେଲରେ ରହୁଥିଲେ, କିନ୍ତୁ ଆଙ୍କର ରଶ୍ମି ରଞ୍ଜନ ପଟ୍ଟନାୟକ ନିଜସ୍ୱ ଘର ଅଛି, କିନ୍ତୁ ତାଙ୍କର ସଂଗଠନ ନାହିଁ। କାରଣ ସବୁଠାରୁ ମୂଳ କଥା ହେଲା ଯେ ଗୋଟେ ସଂଗଠନ ରହିବା ଦରକାର, ଏଠି ଲୋକଙ୍କ ସହିତ ଯୋଡ଼ି ହେବା ଦରକାର, ବିଭିନ୍ନ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହିବା କଥା। ସେସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ତାଙ୍କର ସେସବୁ ନାହିଁ। ହୁଏତ ଏଇ ଟିକଟ ମିଳିଲା ପରେ ସେ ପୁଣି ଥରେ କିଛି ତାଙ୍କର ଯେଉଁ ପୁରୁଣା ସାଙ୍ଗସାଥି ଅଛନ୍ତି, ସହଯୋଗୀ ଅଛନ୍ତି, ଦଳର ଯେଉଁ ପୁରୁଣା କର୍ମୀ ଅଛନ୍ତି, ତାଙ୍କୁ ଧରିକି ସେ ହୁଏତ ତାଙ୍କର ସଂଗଠନକୁ ବଢ଼ାଇ ଦେଇ ପାରନ୍ତି। କିନ୍ତୁ ସିଧାସଳଖ ବର୍ତ୍ତମାନର ପରିପ୍ରେକ୍ଷୀରେ ବର୍ତ୍ତମାନ କଥା
ମାନେ ଏତେ ସହଜ ତାଙ୍କ ପାଇଁ ନ ହୋଇପାରେ। କିନ୍ତୁ ଗତ ଥର ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ଗତ ଥର ମଧ୍ୟ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ସେ ମଧ୍ୟ ଦାବିଦାର ଥିଲେ। ଅର୍ଥାତ୍ କଂଗ୍ରେସ ପୁଣି ଥରେ ତାଙ୍କ ଉପରେ ଯଦିଓ ଭରସା କରିଛି, ଗତଥର ଯଦିଓ ଶେଷ ମୁହୂର୍ତ୍ତରେ ଟିକଟ ବଦଳିଥିଲା, କିନ୍ତୁ ଏଥର ଯେହେତୁ ତାଙ୍କୁ ସୁଯୋଗ ଦିଆଯାଇଛି, ତା ଅର୍ଥ କଂଗ୍ରେସର କନଫିଡେନ୍ସ ନିଶ୍ଚୟ ତାଙ୍କ ଉପରେ ରହିଛି। ତା ପଛରେ କ'ଣ କାରଣ ଥାଇପାରେ?
ନାଇଁ, ଦେଖନ୍ତୁ, କାରଣ କ'ଣ ଥାଇପାରେ। ଗଞ୍ଜାମ ଜିଲ୍ଲା କଥା ଯଦି ମୂଳରୁ ତ ମୁଁ କହିଲି ଆପଣଙ୍କର ରମେଶ ଜେନାଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ନୂଆ ନୂଆ ମୁହଁ। ତ ସେଇ କ୍ରମରେ ଆମେ ଦେଖୁଛେ ଯେ ଏଠି ମଧ୍ୟ ତାଙ୍କୁ ପ୍ରାର୍ଥୀଙ୍କୁ ଖୋଜିବାକୁ ପଡୁଛି, ପ୍ରାର୍ଥୀଙ୍କୁ ମନେଇବାକୁ ପଡୁଛି, ଆଣିକି ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବାକୁ ପଡୁଛି। ତ ପ୍ରଥମ କଥା ହେଲା ଯେ ଅତୀତରେ ଯୋଉ କଂଗ୍ରେସର ଗଡ଼ ଥିଲା, ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ସହର କଥା କୁହନ୍ତୁ, ତାହା ବର୍ତ୍ତମାନ ଅତୀତ ହୋଇ ରହିଯାଇଛି। ପୁଣି ଥରେ ତାକୁ କିପରି ତାଙ୍କର ସଂଗଠନକୁ ବଢ଼ାଇବେ? କାରଣ ସାନଖେମୁଣ୍ଡିକୁ ଛାଡ଼ିଦେଲେ 2014 ମସିହାରେ ସାନଖେମୁଣ୍ଡି ବି ମଧ୍ୟ ହାତଛଡ଼ା ହେଇଥିଲା କଂଗ୍ରେସର। 2009ରେ ରମେଶ ଜେନା ଯଦିଓ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ, କିନ୍ତୁ ପରବର୍ତ୍ତୀ ସମୟରେ 2014ରେ 13ଟି ଯାକ ବିଧାନସଭା ଆସନ ସିଧାସଳଖ ବିଜେଡି ସପକ୍ଷରେ ଯାଇଥିଲା। 2019ରେ କେବଳ ସାନଖେମୁଣ୍ଡି ଆସନଟି ରମେଶ ଜେନାଙ୍କ ସପକ୍ଷରେ, ଅର୍ଥାତ୍ କଂଗ୍ରେସ ସପକ୍ଷରେ ଯାଇଥିଲା, ଯାହାକି ପ୍ରମାଣିତ କରିଥିଲା ଯେ ସେ ତାହା କଂଗ୍ରେସ ତରଫରୁ ଯେତିକି ସେ ଫାଇଦା ପାଇନାହାନ୍ତି, ନିଜସ୍ୱ ସଂଗଠନ, ନିଜସ୍ୱ ପକେଟ ଭୋଟରୁ ସେ ସେତିକି ଫାଇଦା ପାଇଛନ୍ତି। ଏଣୁ ବର୍ତ୍ତମାନ କଂଗ୍ରେସର ସ୍ଥିତି ଏଠି ପୁରା ମାତ୍ରାରେ ଦୁର୍ବଳ ହେଇସାରିଛି ବୋଲି ସେ ତାଙ୍କର ଯୋଉ ନେତାମାନେ ଅଛନ୍ତି ସେମାନେ ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି। କାରଣ ବର୍ତ୍ତମାନ ପୁଣି ଥରେ ତାକୁ ରିଅର୍ଗାନାଇଜ କରିବା ପାଇଁ ସେମାନେ ନୂଆ ଚେହେରାକୁ ମଇଦାନକୁ ଛାଡୁଛନ୍ତି, ନୂଆ ଚେହେରାକୁ ସେମାନେ ସଂଗଠନ ଦାୟିତ୍ୱ ମଧ୍ୟ ଦେଇଛନ୍ତି।
ନୂଆ ରଣନୀତି ସହିତ କଂଗ୍ରେସ ଯଦିଓ ମାନେ ସଂସଦୀୟ ଏବଂ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି, ପ୍ରୀତିକାନ୍ତ, ନିଶ୍ଚୟ ଅପେକ୍ଷା ରହିବ ତାର ଇମ୍ପାକ୍ଟ କିଭଳି ଭାବରେ ରହିବ। ବହୁତ ଧନ୍ୟବାଦ ପ୍ରକାଶ ଆଲୋଚନାରେ। ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ପୁଣି ଥରେ ଆପଣଙ୍କ ସହିତ ଆଲୋଚନା କରିବା। ଗୋଟେ।